କଥା ସାଙ୍ଗମାନେ, ଏଇଟା ହେଉଛି ଘଷି, ଗୋବର ଘଷିଟା ପୁରା ପଶିଛି। ମେନ୍ ଜିନିଷଟା ବୋଧେ କ'ଣ ତା ଭିତରେ ଆହୁରି କ'ଣ ଜିନିଷ ପଶିଛି, ଦେଖ ଦେଖ।
ଏମିତି କ'ଣ ସବୁ ଆସିଛି? କ'ଣ ଏଗୁଡ଼ା ବାହାରୁଛି?
ଦେଖି, ଆଉ କ'ଣ ବାହାରୁଛି, ବାହାର କଲ। ଆହୁରି ବି କ'ଣ
ଜିନିଷଟା ଦେଖ।
ଆରେ ଆରେ ଆରେ, ଏ ତ ପୁରା ପୋଡ଼ ପିଠାଟା, ତାଳ ପୋଡ଼ ପିଠା। ସାଙ୍ଗମାନେ ଦେଖିପାରୁଥିବେ, ବଡ଼ ବଡ଼ ଯେଉଁ ପିଠା ଏପଟେ ପନିକି, କିନ୍ତୁ କଟା ହିସାବରେ ଦେଖନ୍ତୁ କେଡ଼ିକି କେଡ଼ିକି ହେଇଗଲାଣି। ଦେଖିପାରୁଥିବେ, ବିସ୍କେଟ୍ ପିସ୍ ଭଳିଆ ଦେଖାଯାଉଛି। ବିସ୍କେଟ୍ ନୁହଁ, କେକ୍ ଭଳିଆ ଦେଖାଯାଉଛି, କେକ୍ ପିସ୍ ଭଳିଆ ଦେଖାଯାଉଛି। ସାଙ୍ଗମାନେ ଦେଖିପାରୁଥିବେ, ହାତରେ ଧରିଥିଲି ଯେଉଁଟା ଦେଖାଉଥିଲି ସେଇଟା ଧରିଛି। ଆଉ ଦେଖନ୍ତୁ କେମିତି ଦେଖାଯାଉଛି, ଖାଲି ଦେଖନ୍ତୁ, ପୁରା ୟେଲୋ ୟେଲୋ ପୁରା ଦେଖାଯାଉଛି, ବଢ଼ିଆ ଦେଖାଯାଉଛି ଜିନିଷଟା। ନଡ଼ିଆ ପଡ଼ିଛି, ଯାହା ଯାହା ପଡ଼ିଛି ତ ମୁଁ ସେତେବେଳେ କହିଥିଲି। ଖାଇବା ଟାଇମ୍ ମୋର ଆସିଗଲାଣି, ଖାଇଦିଏ ଟିକେ, କେମିତି କ'ଣ ଲାଗୁଛି ଖାଇଦିଏ, ତାପରେ କହିବି ଆପଣଙ୍କୁ। ଆଉ ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଜିର ବ୍ଲଗ୍ଟା ସାଙ୍ଗମାନେ ଟିକେ ଅଲଗା ପ୍ରକାର, ମାନେ କିଛି ଆମର ପ୍ରୋଗ୍ରାମ୍ ନାହିଁ, ମାନେ କୌଣସି ପ୍ରୋଗ୍ରାମ୍ ନାହିଁ, କିଛି ନାହିଁ। ଗୋଟେ ଏମିତି ଗୋଟେ ଜିନିଷଟେ, ଗୋଟେ ନୂଆ ଜିନିଷଟେ ହେଇଛି, ଯେଉଁଟାକି ଆମେ ଚାହିଁଲୁ ନିଶ୍ଚିତ ଭାବରେ ଗୋଟେ ଖୁସିର ଜିନିଷ, ଆମମାନଙ୍କ ପାଇଁ ଖୁସି, ଯିଏ ଦେଇଛନ୍ତି ତାଙ୍କ ପାଇଁ ବି ଖୁସି। ଆଉ ମୁଁ ଚାହିଁଲି କି ଏଇଟା ଗୋଟେ ଆମର ପୁରା ଗୋଟେ ଡେଡିକେଟେଡ଼ ବ୍ଲଗ୍ ହେଇଯାଉ ୟା ଉପରେ। ଆଉ ଆପଣମାନେ ଦେଖିବେ, ଆଗକୁ ଅଛି ସେ ଜିନିଷଟା, ଦେଖିବେ। ଆଉ ବର୍ତ୍ତମାନ ଚାଲିଛି, ମୁଁ ଠିକ୍ ମୋ ପଛପଟରେ ହିଁ କାମ ଗୁଡ଼ା ଚାଲିଛି, ମୁଁ ଆପଣଙ୍କୁ ଦେଖେଇବି, ରୁହନ୍ତୁ। ପଛପଟରେ ଦୁଇ ଜଣ ବସି ସବୁ କ'ଣ କାରବାର ଚଲେଇଛନ୍ତି ଦେଖିବେ। ଆଉ ଦେଖାଉଛି, ଦେଖନ୍ତୁ କ'ଣ ହେଉଛି, ଖାଲି ଦେଖନ୍ତୁ। ସାଙ୍ଗମାନେ, ଏଇଟା ଦେଖୁଥିବେ ଫାଙ୍କା ଥାଳି, କିନ୍ତୁ ଫାଙ୍କା ଥାଳି ଇଏ ନୁହଁ, ୟା ଦେହରେ ପଶିବା ପାଇଁ ଜିନିଷ ସବୁ ପଶିଛି ବେଗ୍ରେ। ଆଉ ଦେଖନ୍ତୁ, ଏଇଟା କ'ଣ କି?
ଏଇଟା ଶାଗ ଆସିଛି ଗାଁରୁ।
ଶାଗ ଆସିଛି ଗାଁରୁ, ଆଚ୍ଛା।
ଗାଁରୁ ଶାଗ ଆସିଛି। ଆଉ ଦେଖୁନ, ଆ ଭିତରେ ଦେଖ, ଘଷି ଝାଡୁ କ'ଣ ଆସିଛି କେଜାଣି ଗାଁରୁ, ଏଇଗୁଡାକ ଆସିଛି ବୋଧେ।
ଆରେ ଆରେ, ଏସବୁ ଜିନିଷ କ'ଣ ବାହାରିଲାଣି? ଘଷି ଝାଡ଼ୁ ଏସବୁ କ'ଣ?
ଘଷି ଝାଡୁ, ପେପର।
ଦେଖିପାରୁଥିବେ ସାଙ୍ଗମାନେ, ଏଇଟା ହେଉଛି ଘଷି, ଗୋବର ଘଷିଟା ପୁରା ପଶିଛି। ମେନ୍ ଜିନିଷଟା ବୋଧେ କ'ଣ ତା ଭିତରେ ଆହୁରି କ'ଣ ଜିନିଷ ପଶିଛି, ଦେଖ ଦେଖ।
ଏମିତି କ'ଣ ସବୁ ଆସିଛି? କ'ଣ ଏଗୁଡ଼ା ବାହାରୁଛି?
ଦେଖି, ଆଉ କ'ଣ ବାହାରୁଛି, ବାହାର କଲ। ଆହୁରି ବି କ'ଣ
ଜିନିଷଟା ଦେଖ।
ଆରେ ଆରେ ଆରେ, ଏ ତ ପୁରା ପୋଡ଼ ପିଠାଟା, ତାଳ ପୋଡ଼ ପିଠା।
ତାଳ ପୋଡ଼ ପିଠା।
ଆରେ ବାह,
ପୁରା ଚୁଲିରେ ପୁରା ପୋଡ଼ା ହେଇଛି। ଆଉ ଆ ଦେହରେ ବହୁତ ଜିନିଷ ପଡ଼ିଛି, ନଡ଼ିଆ, ଘିଅ, ଚିନି, ତେଜପତ୍ର, କାଜୁ, ଖିସମିସ।
ବଢ଼ିଆ ଜିନିଷଟା ନାଇଁ କି?
ବହୁତ ବଢ଼ିଆ ଜିନିଷ।
ଭଲ ଜିନିଷଟା। ଆଉ
ଏଇଟା କେବଳ ଏଇ ମାନେ ବର୍ଷରେ ଗୋଟେ ଟାଇମରେ ହିଁ ମିଳେ ତାଳଟା ଟିକେ ପୋଡ଼ ପିଠା ଖାଇବା ପାଇଁ।
ନା, ବଢ଼ିଆ ଏଇ ସାଙ୍ଗମାନେ ଦେଖନ୍ତୁ କେମିତି ଦେଖାଯାଉଛି, ଖାଲି ଦେଖନ୍ତୁ।
ତାପରେ ତ ଅନ୍ୟ ଦିନ ଖୋଜିଲେ ଆଉ ମିଳିବନି ଆଉ।
ବଢ଼ିଆ ଦେଖାଯାଉଛି। ଆଉ କ'ଣ ସବୁ ପଶିଛି? ଆହୁରି ବି ଗୋଟେ କ'ଣ ପଶିଛି?
ବହୁତ।
ଇରେ ବାବା, ଦେଖିପାରୁଥିବେ ସାଙ୍ଗମାନେ, ଗୋଟେ ଗୋଟେ କିଲେ ଦେଢ଼ କିଲେ ପରେ ହବ, ଦେଢ଼ କିଲେ 2 କିଲେ ଭଳିଆ ହବ।
ବହୁତ।
ଏ ବାବା, ଦେଖ, କିଏ ଖାଇବ? ମଣିଷ କାହାନ୍ତି ଖାଇବା ପାଇଁ ଆଉ। ଏ ବାବା। ଆଉ ସେପଟେ ସାଙ୍ଗମାନେ ମୁଁ ଦେଖେଇବି ଆପଣଙ୍କୁ, ଆଉ ଜଣେ ଆମର କ'ଣ କରୁଛି ବସି ଦେଖିବେ, ରୁହନ୍ତୁ।
ଦେଖ କେତିକି ଆସିଛି।
ଏଇଠି ଦେଖନ୍ତୁ, ଦେଖୁଛ ନା କେତେ କେତେ ବଡ଼, ମାନେ ଦେଢ଼ କିଲେ 2 କିଲୋ ଭଳିଆ ସବୁ ହେଇଛି ସବୁ, ମାନେ
ଆକୁ ଆମେ ତିନି ଜଣ ଖାଇକି ସରେଇ ପାରିବା।
ମାନେ କେଡେ କେଡେ ବଡ଼ ହେଇଛି, ଖାଲି ଦେଖନ୍ତୁ। ଆଉ ଏପଟରେ ବସି ତାର ଗପିଲାଣି। ଆଉ ଯୋଉ ଶାଗ ସବୁ ଆସିଥିଲା, ଶାଗ ସବୁ କଟା ହଉଛି, ଦେଖନ୍ତୁ କେମିତି ଶାଗ ସବୁ କଟା ହେଇକି ପଡ଼ିଛି। ସେ ତାର ଫୋନ ଗପିବାରେ ବ୍ୟସ୍ତ। ଆଉ ଇଏ ଆମର ଜଣେ ସଡ଼ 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 ହଉଛି, ତ ଥଣ୍ଡା ପ୍ରବଳ।
ଦେହଟା ମୋର ଖରାପ ହେଇଯାଇଛି।
ଦେହଟା ଖରାପ ହେଇଯାଇଛି। ଆଉ ଦେହଟା ଖରାପ ହେଇଯାଇଛି, ଏଇଆ ଖାଇଦେବ, ଦେହ ଭଲ ହେଇଯିବ। ଆଉ ବଢ଼ିଆ ହେଇଛି।
ଏତେ ଦିନ ପରେ ଗୋଟେ
ସାଙ୍ଗମାନେ ଦେଖିପାରୁଥିବେ, ବଡ଼ ବଡ଼ ଯେଉଁ ପିଠା ଏପଟେ ପନିକି, କିନ୍ତୁ କଟା ହିସାବରେ ଦେଖନ୍ତୁ କେଡ଼ି କେଡ଼ିକି ହେଇଗଲାଣି। ଦେଖିପାରୁଥିବେ, ବିସ୍କେଟ୍ ପିସ୍ ଭଳିଆ ଦେଖାଯାଉଛି। ବିସ୍କେଟ୍ ନୁହଁ, କେକ୍ ଭଳିଆ ଦେଖାଯାଉଛି, କେକ୍ ପିସ୍ ଭଳିଆ ଦେଖାଯାଉଛି, ବଢ଼ିଆ ଦେଖାଯାଉଛି। ଦେଖିପାରୁଥିବେ ସବୁ ପିସ୍ରେ, ମୁଁ ଆପଣଙ୍କୁ ଗୋଟେ ପାଖରୁ ଆଣିକି ଦେଖେଇ ଦେଉଛି, ଦେଖନ୍ତୁ। ଏଇ ଦେଖନ୍ତୁ ନଡ଼ିଆ, ଏଇଠି ଦେଖିପାରୁଥିବେ ନଡ଼ିଆ ସବୁ ପଡ଼ିଛି, ଛେନା ଫେନା ପଡ଼ି। ଆଉ ଏଇଟା ହେଉଛି ସ୍ପେଶାଲ ତାଳ ପୋଡ଼ ପିଠାଟା, ମିଠା ତାଳ। ଦେଖିଥିବେ ଗାଁ ଗଣ୍ଡାରେ ଯେଉଁ ଆମର ସବୁ ତାଳ, ବଡ଼ ବଡ଼ କଳା ହାଣ୍ଡିଆ ତାଳ ସବୁ ପଡ଼େ, ମିଠା ତାଳ। ସେ ତାଳରେ ପୋଡ଼ ପିଠାଟା ପୁରା ଜନ୍ତା ହେଇ କରାହୁଏ। ଚାଉଳ ଚୁନା, ତାଳ, ନଡ଼ିଆ, ଆପଣ ଚାହିଁଲେ ଛେନା ବି ପକାଇ ପାରିବେ। ଆଉ ବାକି ରହିଲା କାଜୁ, କିସମିସ୍, ନଡ଼ିଆ ଫଡ଼ିଆ ଯାହା ପାଇପାରିବେ ସବୁ ପକେଇ କରିପାରିବେ। ଆଉ ଜିନିଷଟା କିନ୍ତୁ ମସ୍ତ ଜିନିଷଟା। ଆମର ଏତିକି ଆଜି ପୁରା ରାତି ଉଡ଼ିଲା ପୁରା, ଏଇ ପିଲାଟା ପୁରା ଉଡ଼ିବ, ଏ ହେତେବେଳୁ ଅନେଇକି ବସିଛି।
ବୋଉ ହେଇ ତାର ଧଇଲାଣି।
ସମୁଦୁଣି ଦେଇଛନ୍ତି। ସମୁଦୁଣି ହେଲା। ପୁରା ଟେଷ୍ଟି ଟେଷ୍ଟି ପୋଡ଼ ପିଠା।
ହେଇ। ହେଇ, ସିଏ ତାର ହେଇ, ସିଏ ତାର ଖାଇ ଦେଇ ସାରିଲାଣି।
ଟେଷ୍ଟି ଟେଷ୍ଟି ତାଳ ପୋଡ଼ ପିଠା।
ସିଏ ତାର ଖାଇ ଦେଇ ସାରିଲାଣି, ତାର ଅନେଇକି ବସିଛି, ହସୁଛି। ସିଏ ତାର ଖାଇକି ବସି ତାର ହସିଲାଣି। ଖାଇଦେଲୁ, ଆଗ ଖାଇଦେଲୁ।
ଟେଷ୍ଟ କେମିତି ଅଛି?
ବାବାରେ, ଭୟଙ୍କର ପୁରା। ସେ ପୁରା ଉଡେଇଲା। ଆଉ ଇଏ ଆଉ ସମ୍ଭାଳି ପାରୁନି। ଚଲା ଚଲା, ଉଡେଇଲା। ଇଏ ବି ଉଡେଇଲା। ଆଉ ମୁଁ କାହିଁ ଆଉ କାହିଁ ବସିବି? ମୁଁ ବି ନେଇଯାଉଛି ସାଙ୍ଗମାନେ। କ୍ୟାମେରାମ୍ୟାନ୍, ମୁଁ ତ ପଛପଟରେ ଅଛି, ଜଣା ପଡ଼ିବନି। ଆଉ ସାଙ୍ଗମାନେ ଦେଖିପାରୁଥିବେ, ହାତରେ ଧରିଥିଲି ଯେଉଁଟା ଦେଖାଉଥିଲି ସେଇଟା ଧରିଛି। ଆଉ ଦେଖନ୍ତୁ କେମିତି ଦେଖାଯାଉଛି, ଖାଲି ଦେଖନ୍ତୁ, ପୁରା ୟେଲୋ ୟେଲୋ ପୁରା ଦେଖାଯାଉଛି, ବଢ଼ିଆ ଦେଖାଯାଉଛି ଜିନିଷଟା। ନଡ଼ିଆ ପଡ଼ିଛି, ଯାହା ଯାହା ପଡ଼ିଛି ତ ମୁଁ ସେତେବେଳେ କହିଥିଲି। ଖାଇବା ଟାଇମ୍ ମୋର ଆସିଗଲାଣି, ଖାଇଦିଏ ଟିକେ, କେମିତି କ'ଣ ଲାଗୁଛି ଖାଇଦିଏ, ତାପରେ କହିବି ଆପଣଙ୍କୁ। ଆଉ ବଢ଼ିଆ ହେଇଛି।
ଟେଷ୍ଟ।
ଆକ୍ଚୁଆଲି ଯେମିତି ହେବା କଥା ପୁରା ସେଇଭଳିଆ ହେଇଛି। ନଡ଼ିଆ ତ ପଡ଼ିଛି, କାଜୁ ପଡ଼ିଛି, କିସମିସ୍ ପଡ଼ିଛି, ସବୁ ପଡ଼ିଛି, ତେଜପତ୍ର ପଡ଼ିଛି, ମାନେ ପ୍ରତ୍ୟେକ ଜିନିଷର ବାଇଟ୍ ଗୋଟେ ଗୋଟେ ପୁରା ଜଣାପଡ଼ୁଛି। ଏଇ କାଜୁ ଗୋଟେ ବାହାରିଲା, ଖାଇଦେଉଛି ଦେଖନ୍ତୁ। ବଢ଼ିଆ ହେଇଛି। ଆଉ କ୍ୟାମେରାମ୍ୟାନ୍ ଖାଇସାରିଲେଣି, ବହୁତ ଖାଇ ତାର ଶୋଇଲାଣି। ଆଉ
ତମେ ଏକୁଟିଆ ଖାଲି ପଛକୁ ରହିଥିଲ।
ମୁଁ ଟିକେ ପଛକୁ ରହିଲି, ମୋତେ ଟିକେ ପଛରେ ଟିକେ, ମୁଁ କହିଲି ଏକୁଟିଆ ବସି ଯେତିକି ପାରିବି ଟିକେ ଅଧିକା ଟିକେ ଖାଇବି ଆଉ।
ତମେ ଟିକେ ପଛୁଆ ଠାକୁର ଆଉ।
ପଛୁଆ ଠାକୁର ଫାକୁର ନୁହେଁ, ପଛରେ ବସି ଖାଇବା ପାଇଁ ଟିକେ ଭଲ ଲାଗେ ଆଉ ମାନେ
ମୋର ଟିକେ ସବୁ ଲେଟ୍ ଲେଟ୍ ପ୍ରୋସେସ୍ ଆଉ।
ହଁ, ଆଉ ବଢ଼ିଆ ଲାଗୁଛି, ମସ୍ତ ହେଇଛି। ଧନ୍ୟବାଦ ମମିଙ୍କୁ, ଭଲ ଜିନିଷଟା କରିକି ପଠେଇଛନ୍ତି। ଆଉ ଆମର ତ ତାଳ ଫାଳ କୁଆଡ଼ୁ କିଏ ଖୋଜିବ, ଏତେ ତାଳ ଫାଳ ମିଳିବନି। ଆଉ ଏତେ ଦୂରରୁ ଆସିଛି ଜିନିଷଟା, ବଢ଼ିଆ ଲାଗୁଛି, ଭଲ ଲାଗୁଛି। ଆଉ ନିଶ୍ଚିତ ଭାବରେ ଆପଣମାନେ ଘରେ ଯେଉଁମାନେ ବି ଦେଖୁଛନ୍ତି ଭିଡ଼ିଓଟାକୁ, ନିଶ୍ଚିତ ଭାବରେ ଘରେ କେବେ ନା କେବେ ଟ୍ରାଏ କରିବେ। ଆଉ ତାଳ ଯଦି ମିଳୁଛି ଆପଣଙ୍କୁ ପାଖାପାଖି, ଯେଉଁଠି ବି ତାଳ ଆପଣ ଖୋଜିକି ପାଇଯିବେ ଧରନ୍ତୁ, କେବେ ମିସ୍ କରିବେନି। କଳାହାଣ୍ଡିଆ ତାଳ ନାଇଁ, ସବୁ ତାଳରେ ବି ହେବ। ଆଉ ତାଳ ବି ଏଇ ତାଳରେ ବି ଅଛି, ପିତା ଲାଗିବ, ମିଠା ଲାଗିବ, ଡିପେଣ୍ଡ କରେ ମାନେ ଆପଣଙ୍କ ଭାଗ୍ୟ। ଯଦି ଭଲ ତାଳ ପଡ଼ିଗଲା ତ ବଢ଼ିଆ ଲାଗିବ। ଆଉ ଯଦି କଳାହାଣ୍ଡିଆ ତାଳରୁ ପ୍ରାୟ ମିଠା ତାଳ ଆପଣ ସେଠି ଚାଖିବେ, ଭଲ ଲାଗିବ। ଆଣିକି ସେଇଥିରେ ପୁରା କରିବେ, ଭଲ ଜିନିଷଟା। ମୁଁ ପୁରା ଖାଇଲିନି, ଏପଟେ କଥା ହେଉଛି, ଗୋଟେ ଖାଉଛି, ବଢ଼ିଆ ହେଇଛି। ଆଉ ନିଶ୍ଚିତ ଭାବେ ଟ୍ରାଏ କରିବେ। ଆଉ ଭିଡ଼ିଓ ସାଙ୍ଗମାନେ କେମିତି ଲାଗିଲା ନିଶ୍ଚିତ ଭାବେ ଟିକେ କମେଣ୍ଟ କରିବେ। ଆଉ ବର୍ଷା ତ ପ୍ରବଳ, ମାନେ ଏଇ ଟାଇମ୍ଟା ପୁରା ବର୍ଷା ଚାଲିଛି, ଶ୍ରାବଣ ମାସ। ଆଉ ବୋଲବମ୍ କାଉଡ଼ିଆ ଭାଇମାନଙ୍କୁ ଆମେ ବାଟରେ ଦେଖୁ, ସବୁ ଯାଉଛନ୍ତି। ଆଉ ଆପଣମାନଙ୍କୁ ସବୁ ଟିକେ ଟିକେ ଚିଆଁ ଦଳ ବି ବୋବାଉଛନ୍ତି ହାଲକା ଫୁଲକା। ଭିଡ଼ିଓ ତ ସେମାନେ ସବୁବେଳେ ଥାଆନ୍ତି, ସବୁବେଳେ ତାଙ୍କ ପାଟି ଯାହାହେଲେ ବି ଟିକେ ଶୁଭିବ। ଆଉ ଯାହା ବି ହଉ, ଏତିକି ଥିଲା ଆଜିର ବ୍ଲଗ୍। ଯଦି ଭିଡ଼ିଓଟା ଟିକେ ଭଲ ଲାଗିଥାଏ ଆପଣଙ୍କୁ, ତାହେଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ଟେ କରିବେ। ସାଙ୍ଗସାଥି, ଭାଇ, ବନ୍ଧୁ ଯିଏ ବି ରହିଲେ ସମସ୍ତଙ୍କ ଟିକେ ସେୟାର କରନ୍ତୁ। ଆଉ ପୁଣି ଦେଖା ହେବ ନିଶ୍ଚିତ ଭାବରେ ଆଉ ଗୋଟେ ଭଲ ବ୍ଲଗ୍ରେ। ଚେଷ୍ଟା କରିବି ଗୋଟେ ଭଲ ଭଲ ବ୍ଲଗ୍ ଆପଣମାନଙ୍କ ପାଇଁ ଆଣିବା ପାଇଁ। ଆଉ ଏଇ ପିଠାଟା ତ ମୋତେ ତ ବଢ଼ିଆ ଲାଗୁଛି, ଆପଣମାନେ ନିଶ୍ଚିତ କରିବେ, ଖାଇବେ, କେମିତି ଲାଗିଲା କମେଣ୍ଟ କରିବେ। ଆଉ ଯେଉଁମାନେ ବି ଖାଉଛନ୍ତି, ଆପଣମାନେ ବି ଗୋଟେ ଭିଡ଼ିଓ ପକାନ୍ତୁ, କେମିତି ହେଉଛି ପ୍ରୋସେସ୍, କେମିତି ହେଉଛି, କ'ଣ ହେଉଛି, ଆପଣମାନେ ଭିଡ଼ିଓ ପକାନ୍ତୁ ୟା ଉପରେ। ସେ ଯାଏଁ ରହିଲି, ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।